ଧାମନଗର ଏନ୍ଏସିରେ 6ଟି ବୁଥରେ ଆଜି ପୁନଃ ମତଦାନ ଚାଲିଛି। ଏହି 6ଟି ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହେଉଛି। ଅପରାହ୍ନ 4ଟା ଯାଏ ମତଦାନ ଚାଲିବ। ନୂଆ ଇଭିଏମ୍ ସହିତ 6ଟି ପୋଲିଂ ପାର୍ଟିକୁ ପଠାଯାଇ ଭୋଟ ଗ୍ରହଣ କରାଯାଉଛି। ପ୍ରତି ବୁଥରେ ଏକ ସେକ୍ସନ ଲେଖାଏଁ ପୋଲିସ ଫୋର୍ସଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଧାମନଗରରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବରୁ ଧାମନଗର ଏନ୍ଏସିର ମୋଟ 11ଟି ୱାର୍ଡର 20ଟି ବୁଥ୍ ମଧ୍ୟରୁ 14ଟି ବୁଥରେ ଭୋଟ ଗ୍ରହଣ ସରିଥିବା ବେଳେ 6ଟି ବୁଥରେ ଗତ 24 ତାରିଖ ଦିନ ଭୋଟ ଗ୍ରହଣ ଚାଲିଥିଲା ବେଳେ ଗଣ୍ଡଗୋଳ ଘଟି ଇଭିଏମ୍ ଭଙ୍ଗାରୁଜା ହୋଇଥିଲା। ତେଣୁ ଭୋଟ ଗ୍ରହଣ ବନ୍ଦ ରହିଥିଲା। ଭୋଟରମାନେ ଏହି ନବ ଗଠିତ ଏନ୍ଏସି ନିର୍ବାଚନରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଥିବାରୁ ବର୍ତ୍ତମାନ ବେଶ୍ ଖୁସି ଥିବା କହିଛନ୍ତି।
ଆରଥର ଭଲ ଶାନ୍ତି ଶୃଙ୍ଖଳାରେ ଭୋଟ ହେଇଥିଲା, କିନ୍ତୁ ଭାଙ୍ଗିଦେଲେ ବୁଥ୍। ଆଉ ବର୍ତ୍ତମାନ ଭୋଟ ଦେବା ପାଇଁ ପୁଣି ଆସିଛୁ।
ଆମର ମନପସନ୍ଦ ପ୍ରାର୍ଥୀ ଯିଏ ଆମେ ମନ ଚୁଜ୍ କରି ରଖିଛୁ, ଆମେ ତାକୁ ହିଁ ଦେବୁ। ଆଉ ସେ ଆଗାମୀ ଦିନରେ ଜିତିବ, ଭଲ କାମ କରିବ ବୋଲି ଆମର ଆଶା ଅଛି। ବହୁତ ବହୁତ ଖୁସି।
ଧାମନଗର ଏନ୍ଏସିର 6ଟା ବୁଥ୍ ପାଇଁ ପୁନର୍ନିର୍ବାଚନ ଜାରି ରହିଛି। ସେ 6ଟା ବୁଥ୍ 5ଟା ଲୋକେସନରେ ଅବସ୍ଥିତ ଅଛି। ପୋଲିସ ତରଫରୁ ସବୁ ବୁଥରେ ସବୁ ଲୋକେସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।